Praise the Lord, praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରି। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଶେଷ ଦିନମାନଙ୍କରେ ବାସ କରିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ଅଛୁ। ଆମେ ଶେଷ ଦିନ କହିଲେ ଆମମାନେ ଶେଷ ଦିନ ନାହିଁ, ଶେଷ ମୁହୂର୍ତ୍ତରେ ଆମମାନେ ବାସ କରୁଅଛୁ ଆମେ। ଆଉ ଏଇ ଶେଷ ମୁହୂର୍ତ୍ତରେ ବାସ କରୁଥିବା ସମୟରେ ଆମମାନେ କେତେ ଅଧିକ ପରିମାଣରେ ପ୍ରଭୁଙ୍କ ସହିତ ଆମମାନଙ୍କୁ ଲାଗି ରହିବାକୁ ପଡ଼ିବ। ଆଜି ଯେଉଁ ପ୍ରସଙ୍ଗ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି, ଶେଷ ସମୟର ୭ଟି ମୁଖ୍ୟ ଘଟଣା। ପ୍ରିୟ ଭାଇ ଭଉଣୀମାନେ, ଶେଷ ସମୟରେ ଅନେକ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଛି। ପ୍ରଭୁଙ୍କର ଆଗମନର ଅନେକ ଚିହ୍ନ ଲକ୍ଷଣ ଗୁଡ଼ିକ ଦେଖାଯାଉଛି। ଆଉ ଶେଷ ସମୟରେ ମଣ୍ଡଳୀ ଭିତରେ ଯେଉଁ ଘଟଣା ଗୁଡ଼ିକ ଘଟିବ, ସେ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମଣ୍ଡଳୀ ମଧ୍ୟରେ ଶେଷ ଦିନମାନଙ୍କରେ କେଉଁ ପ୍ରକାର ଘଟଣା ଘଟିବ, ଯାହା ବାଇବଲ ଆମମାନଙ୍କୁ ଭାବବାଣୀ କରି କହିଅଛି, ସେଇ ବିଷୟରେ ମୁଁ କହିବା ପାଇଁ ଚାହେଁ। ଆକାଶ ମଣ୍ଡଳରେ କେଉଁ ଘଟଣା ଘଟିବ, ପୃଥିବୀରେ କେଉଁ ଘଟଣା ଘଟିବ, ରାଜନୈତିକ କ୍ଷେତ୍ରରେ କେଉଁ ଘଟଣା ଘଟିବ, ଏଇ ଘଟଣା ଗୁଡ଼ିକ ବିଷୟରେ ଅନେକ ଲୋକ ପ୍ରଚାର କରୁଛନ୍ତି। ଆଉ ଯଦି ପ୍ରଭୁ ଚାହିଁବେ, ସେଇ ଘଟଣା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଚାହେଁ। ମାତ୍ର ଏଇ ଶେଷ ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ କେଉଁ ଘଟଣା ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଅଳ୍ପ କେତୋଟି କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆସନ୍ତୁ, ପ୍ରଥମ ବିଷୟ ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟର 3 ପଦରୁ ପଢ଼ିବା। ଲେଖାଗଲା, ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କର ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମ୍ଭକୁ କୁହନ୍ତୁ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେମାନଙ୍କୁ ମନ୍ଦିର ନଷ୍ଟ ହେବ ଏ ପ୍ରକାର କଥା କହିଲେ, ସେହି ସମୟରେ ଶିଷ୍ୟମାନେ ତାଙ୍କୁ ତିନୋଟି ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କର ଆଗମନ କେବେ ହେବ? ଯୁଗାନ୍ତ କେବେ ହେବ? ଏହାର ଲକ୍ଷଣ କ'ଣ? ସେ ସବୁ ଗୁଡ଼ିକ ପ୍ରଭୁଙ୍କୁ ପଚାରୁଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମ କଥା କହିଲେ, କ'ଣ କହୁଛନ୍ତି? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ 4 ପଦରେ, ସାବଧାନ, କେହି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରୁ। ପ୍ରିୟ ଭାଇ ଭଉଣୀମାନେ, ଶେଷ ଦିନମାନଙ୍କରେ ମଣ୍ଡଳୀରେ ଭ୍ରାନ୍ତି ବଢ଼ିଯିବ, ଭ୍ରାନ୍ତ ଶିକ୍ଷା ବଢ଼ିଯିବ, ଭ୍ରାନ୍ତ ଶିକ୍ଷକମାନେ ବଢ଼ିଯିବେ। ଶେଷ ଦିନମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ବିପଦଜନକ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଟେ ଯେ ଭ୍ରାନ୍ତି। ଏତେ ପରିମାଣରେ ଭ୍ରାନ୍ତି ଏଇ ଶେଷ ଦିନମାନଙ୍କରେ ବଢ଼ିଯାଇଛି ଯେ ଆପଣମାନେ ତାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ପ୍ରିୟମାନେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ ଦିନମାନଙ୍କର ଘଟଣାରେ କହିବା ଯିବା ସମୟରେ ସେ ଏହି ସ୍ଥାନରେ ଅନେକ ବିଷୟ କମ୍ ଥର କହିଛନ୍ତି, ମାତ୍ର ଭ୍ରାନ୍ତ ବିଷୟରେ ସେ ଅଧିକ ଥର ସେ ଆମମାନଙ୍କୁ ସେ କହିଛନ୍ତି। ଲେଖାଯାଏ 11 ପଦରେ, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଏଇଟା ଲେଖାଯାଉଛି 24 ଅଧ୍ୟାୟର 24 ପଦରେ ଲେଖାଗଲା। କାରଣ ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀମାନେ ପୁଣି ଏପରିକି ମହାମହା ଚିହ୍ନ, ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବେ। କି ପ୍ରକାର ଭ୍ରାନ୍ତ କରିବେ? ଆଶ୍ଚର୍ଯ୍ୟ କର୍ମ ଦ୍ୱାରା। କି ପ୍ରକାର ଭ୍ରାନ୍ତ କରିବେ? ଯେ ପ୍ରକାର ଭୁଲ ଭାବବାଣୀ ଦ୍ୱାରା, ଭ୍ରାନ୍ତିଜନକ ଭାବବାଣୀ ଦ୍ୱାରା ଲୋକମାନଙ୍କୁ ଭ୍ରାନ୍ତ କରିବେ। ପ୍ରିୟମାନେ, ଶେଷ ଦିନମାନଙ୍କରେ ଆମକୁ ଅଧିକ ବାଇବଲ ପଢ଼ିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନ୍ୟର ପ୍ରଚାର ଶୁଣିବା ଠାରୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ ବାରମ୍ବାର କହେ ଯେ ଆପଣମାନେ ବାଇବଲ ପଢ଼ନ୍ତୁ, ବାଇବଲ ପଢ଼ନ୍ତୁ। ଯଦି ଆପଣ ଭ୍ରାନ୍ତିରୁ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବାଇବଲ ପଢ଼ିବାକୁ ପଡ଼ିବ। କାରଣ ଶେଷ ଦିନମାନଙ୍କରେ ଆମେ ବାସ କରୁଛୁ, ଆଉ ମଣ୍ଡଳୀ ମଧ୍ୟରେ ପ୍ରଥମ ଚିହ୍ନ ଦେଖାଯିବ, ତାହା ହେଲା ଭ୍ରାନ୍ତି। ଏତେ ପରିମାଣରେ ଭ୍ରାନ୍ତି ବଢ଼ିଯିବ ଶେଷ ଦିନମାନଙ୍କରେ ଯେ ସମ୍ଭବ ହୁଏ ତାହେଲେ ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେଇଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଭ୍ରାନ୍ତ ହେବା ନିମନ୍ତେ ଆମମାନଙ୍କୁ ଡାକି ନାହାନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଶେଷ ଦିନମାନଙ୍କରେ ଆଉ ଦ୍ୱିତୀୟ ବିଷୟ କ'ଣ ହେବ? ମାଥ୍ୟୁ 24 ଅଧ୍ୟାୟ ଏହାର 11 ପଦ।
ସରି, 12 ପଦ, ମାଥିଉ 24 ଅଧ୍ୟାୟର 12 ପଦରେ ଲେଖାଗଲା, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶିଥିଳ ହୋଇଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶେଷ ଦିନମାନଙ୍କରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପ୍ରେମ ଶିଥିଳ ହୋଇଯିବ। ସେମାନଙ୍କ ଜୀବନରେ ଅଧର୍ମ ବୃଦ୍ଧି ପାଇବ। ସେମାନେ ଅଧର୍ମରେ ଧୀରେ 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 ବଢ଼ିବାକୁ ଲାଗିବେ। ଆଗ ପରି ଉପବାସ କରିପାରିବେ ନାହିଁ, ଆଗ ପରି ବାଇବଲ ପଢ଼ିପାରିବେ ନାହିଁ, ଆଗ ପରି ଏତେ ପ୍ରାର୍ଥନା ବାଟ ସେମାନେ କରିପାରିବେ ନାହିଁ। କାରଣ ସେମାନଙ୍କ ଜୀବନରେ ଧୀରେ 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 ଅଧର୍ମକୁ ବୃଦ୍ଧି ପାଇବାକୁ ସେମାନେ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଟିକେ ଚିନ୍ତା କରନ୍ତୁ ଯେ ଆଗରେ ଆପଣ ଯେତେ ସମୟ ବାଇବଲ ପଢ଼ୁଥିଲେ, ପ୍ରାର୍ଥନା କରୁଥିଲେ, ପବିତ୍ର ଜୀବନଯାପନ କରୁଥିଲେ, ପରମେଶ୍ୱରଙ୍କୁ ଆପଣ ଯେତେ ପ୍ରେମ କରୁଥିଲେ, ଏବେ କ'ଣ ଆପଣ ସେତେ ପ୍ରେମ କରୁଛନ୍ତି କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁଙ୍କର କାମ କରିବାରେ ବହୁତ ବ୍ୟସ୍ତ, ମିଟିଂ କରିବାରେ, ଚର୍ଚ୍ଚ ଲିଡ଼ିଂ କରିବାରେ, ବାକ୍ୟ ପ୍ରଚାର କରିବାରେ, ମାତ୍ର ପ୍ରଭୁଙ୍କୁ ପ୍ରେମ କରିବାରେ ସେମାନେ ଥଣ୍ଡା ପଡ଼ିଯାଇଛନ୍ତି। ନିରୋଳାରେ ଆଗରେ କି ପ୍ରକାର ଭାବରେ ପ୍ରଭୁଙ୍କ ସହିତ ଆପଣମାନେ ବସୁଥିଲେ, ପ୍ରଭୁଙ୍କ ଛାମୁରେ କାନ୍ଦୁଥିଲେ, ଉପବାସରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଥିଲେ, ମାତ୍ର ଆଜି କ'ଣ ହେଲା ଆପଣଙ୍କୁ ଯେ ଆପଣଙ୍କର ପ୍ରେମ ଶିଥିଳ ହେଇଯାଉଛି? ଅନ୍ୟ କିଛି ହେଇନାହିଁ, ଅଧର୍ମ ବୃଦ୍ଧି ପାଇଛି। ଶେଷ ଦିନମାନଙ୍କରେ ଏଇସବୁ ମଣ୍ଡଳୀ ଭିତରେ ଏଇ ପ୍ରକାର ଘଟଣା ଘଟିବ। ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ସେମାନେ ପ୍ରଭୁଙ୍କର କାମ କରିବାରେ ବ୍ୟସ୍ତ ରହିବେ, ପ୍ରଚାର କରିବାରେ, ଜୁମ୍ ଲିଡ୍ କରିବାରେ, ମଣ୍ଡଳୀ ଲିଡ୍ କରିବାରେ, ବିଭିନ୍ନ ପ୍ରକାର ବୁକ୍ସ ଗୁଡ଼ିକକୁ ଛପାଇବାରେ, ବିଭିନ୍ନ ପ୍ରକାର ୟୁଟ୍ୟୁବରେ ମେସେଜ ଗୁଡ଼ିକ ଅପଲୋଡ଼ କରିବାରେ ସେମାନେ ବହୁତ ବ୍ୟସ୍ତ ରହିବେ। ମାତ୍ର ସେମାନେ ପ୍ରଭୁଙ୍କୁ ପ୍ରେମ କରିବାରେ ସେମାନେ ଥଣ୍ଡା ପଡ଼ିଯାଇଛନ୍ତି। ୟୁଟ୍ୟୁବରେ ମେସେଜ ଅପଲୋଡ଼ କଲୁ, କେତେ ସବସ୍କ୍ରାଇବର ହେଲେ, କେତେ ଭ୍ୟୁଅର୍ସ ହେଲେ, କେଉଁ ପ୍ରକାର ଥମ୍ବନେଲ୍ ଦିଆଗଲେ ଅଧିକ ଲୋକ ଭିଡ଼ିଓ ଗୁଡ଼ିକ ଦେଖିବେ, ଏଇ ସବୁ ଗୁଡ଼ିକରେ ବ୍ୟସ୍ତ ରହିଯିବେ ଆଉ ଭାବୁଥିବେ ଯେ ଆମେ ପ୍ରଭୁଙ୍କ ପାଇଁ କାମ କରୁଛୁ। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁଙ୍କ ସହିତ ସମୟ ବିତାଉଛନ୍ତି କି? ପ୍ରଭୁଙ୍କ ପ୍ରତି ଆପଣଙ୍କ ପ୍ରେମ ରହିଛି କି? ଅଧର୍ମ ବୃଦ୍ଧି ପାଉଛି, ଯାହାଦ୍ୱାରା କି ବିଶ୍ୱାସୀ ଭାଇ ଭଉଣୀମାନଙ୍କର ପ୍ରେମ ଧୀରେ ଧୀରେ ଶିଥିଳ ହେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ପ୍ରଭୁଙ୍କ ପ୍ରତି ଫେରନ୍ତୁ। ପ୍ରଭୁଙ୍କ ସହିତ ନିରଳାରେ ଆପଣମାନେ ସମୟ ବିତାନ୍ତୁ। ସବୁଠୁ ବଡ଼ ବିଷୟ ହେଲା, କାରଣ ପ୍ରଥମ ଆଜ୍ଞା ଦାନ ଦିଅ ନାହିଁ, ଆରାଧନା କର ନାହିଁ। ପ୍ରଥମ ଆଜ୍ଞା ହେଲା ପରମେଶ୍ୱରଙ୍କୁ ପ୍ରେମ କର। ଏଇଟା ହେଉଛି ପ୍ରଥମ ଆଜ୍ଞା। ଏଇ ଆଜ୍ଞାରୁ ଲୋକମାନଙ୍କୁ ଧୀରେ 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 ଅଲଗା ନେବା ପାଇଁ ଶୟତାନ ସେ ଚେଷ୍ଟା କରେ। ଆମମାନଙ୍କ ପ୍ରେମ କଦାପି ଶିଥିଳ ହେବାର ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଶେଷ ଦିନମାନଙ୍କରେ କ'ଣ ଘଟିବ? ଆମେ ଯଦି ଆମୋସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ପଢ଼ିବା, ସେଇ ସ୍ଥାନରେ ଏହି ପ୍ରକାର ଲେଖାଯାଏ, 8 ଅଧ୍ୟାୟ ଏହାର 11 ପଦ। ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଶେଷ ଦିନର ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ମଣ୍ଡଳୀ ମଧ୍ୟରେ? ଯେ ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ପଡ଼ିବ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖାଇବାର ଅଭାବ ନାହିଁ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଟଙ୍କାର ଅଭାବ ନାହିଁ। ସେମାନେ ଘର ଉପରେ ଘର ତିଆରି କରୁଛନ୍ତି। ସେମାନେ ନୂଆ ନୂଆ ଆଇଫୋନ୍ ଗୁଡ଼ିକ ସେମାନେ କିଣୁଛନ୍ତି। ଅନେକ ଟଙ୍କା ସେମାନଙ୍କର ବ୍ୟାଙ୍କରେ ମଧ୍ୟ ରହିଅଛି। ବହୁତ ବଡ଼ ବଡ଼ ଜବ୍ ଗୁଡ଼ିକ ମଧ୍ୟ କରୁଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ମାତ୍ର ବାକ୍ୟ ସେମାନଙ୍କ ପାଖରେ ନାହିଁ। ଆଜି ମଣ୍ଡଳୀରେ ନାଚ ହେଉଛି, ଗୀତ ହେଉଛି, ଅନେକ ଅନେକ ମିଟିଂ ଗୁଡ଼ିକ ଆରେଞ୍ଜ କରାଯାଉଛି। ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ପ୍ରଭୁଙ୍କର ଲୋକମାନେ ସେମାନେ ଶିକ୍ଷା ଦେଉଛନ୍ତି। ମାତ୍ର କାହିଁ ସଦାପ୍ରଭୁଙ୍କ ବାକ୍ୟ କାହିଁ? ଯେଉଁ ବାକ୍ୟ ଶୁଣିଲେ ଲୋକମାନେ ମନ ପରିବର୍ତ୍ତନ କରିବେ, ଯେଉଁ ବାକ୍ୟ ଶୁଣିଲେ ଲୋକମାନେ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବେ, କାନ୍ଦିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଗୋଟେ ଆମେ ସମୟରେ ଆମେ ବାସ କରୁଛୁ, ଯେଉଁ ସମୟରେ କି ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ, ବାକ୍ୟର ଦୁର୍ଭିକ୍ଷ ନୁହେଁ। ବାକ୍ୟ, ବାକ୍ୟ, ବାକ୍ୟ। ଆପଣ ଯେଉଁ ପ୍ରସଙ୍ଗ ଉପରେ ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ, ସେହି ପ୍ରସଙ୍ଗ ଉପରେ ମିନିମମ୍ 10ରୁ 20ଟା ମେସେଜ ଆପଣଙ୍କୁ ମିଳିଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ସଦାପ୍ରଭୁଙ୍କର ବାକ୍ୟ ମିଳୁଛି କି? କାରଣ ଶେଷ ଦିନ, ଗୋଟେ ଏହି ପ୍ରକାର ଦିନ, ଯେଉଁ ଦିନରେ କି ସଦାପ୍ରଭୁଙ୍କ ବାକ୍ୟର ଦୁର୍ଭିକ୍ଷ ପଡ଼ିବ। ଅଲରେଡ଼ି ସେଇ ବାକ୍ୟର ଦୁର୍ଭିକ୍ଷ ମଣ୍ଡଳୀରେ, ମିଟିଂରେ, ବିଭିନ୍ନ ସ୍ଥାନମାନଙ୍କରେ ପଡ଼ି ସାରିଲାଣି। ଲୋକମାନେ ଆଜି ଆଉ ଚର୍ଚ୍ଚକୁ ଯାଇ ସେମାନେ ପରମେଶ୍ୱରଙ୍କର ରବ ସେମାନେ ଶୁଣିପାରୁନାହାନ୍ତି, ପରମେଶ୍ୱରଙ୍କର ବାକ୍ୟ ସେମାନେ ଶୁଣିପାରୁନାହାନ୍ତି। ଆଜି ଚର୍ଚ୍ଚରେ ମନୋରଞ୍ଜନ କରାଯାଉଛି, ଆଜି ଚର୍ଚ୍ଚରେ ନାଚ ଗୀତ ଚାଲିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସାବଧାନ ହେବା, ଆମେ ସାବଧାନ ହେବା, କାରଣ ଆମେ ଶେଷ ଦିନରେ ବାସ କରୁଛୁ। ଏଇ ଶେଷ ଦିନର ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ପରମେଶ୍ୱରଙ୍କର ବାକ୍ୟ। ଯଦି ଆମେ ପରମେଶ୍ୱରଙ୍କର ବାକ୍ୟ ବା ରବକୁ ଆମେ ଶୁଣିପାରୁନାହୁଁ, ତାହେଲେ ଆମେ ଭ୍ରାନ୍ତ ହେଇଯିବା ଆମେ। ସେଥିପାଇଁ ଏଇଟା ଯାକ ଶେଷ ଦିନମାନଙ୍କରେ ସଦାପ୍ରଭୁଙ୍କର ବାକ୍ୟର ଦୁର୍ଭିକ୍ଷ ହେବ। ଆଉ ସେହି ବାକ୍ୟର ଦୁର୍ଭିକ୍ଷରୁ ଆପଣଙ୍କୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଇଚ୍ଛା କରୁଛନ୍ତି। ପ୍ରଭୁଙ୍କ ନିକଟକୁ ଆମେ ଫେରିବା, ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ସବୁର ଅଭାବ ହଉ ସିନା, ତ ବାକ୍ୟର ଅଭାବ ନ ହେଉ। ମୁଁ ଆପଣମାନଙ୍କୁ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇ ପାରିବେ ଦ୍ୱିତୀୟ ପିତର ଏହାର 3 ଅଧ୍ୟାୟ। ଦ୍ୱିତୀୟ ପିତର 3 ଅଧ୍ୟାୟ ଆମମାନେ ପଢ଼ିବା ପାଇଁ ଯିବା, ଏହାର 3 ପଦ। ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରିବେ। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ମଧ୍ୟରେ, ମଣ୍ଡଳୀ ବାହାରର କଥା କୁହାଯାଉ ନାହିଁ। ମଣ୍ଡଳୀର ବାହାର ଲୋକମାନଙ୍କୁ ସେମାନେ ଆମକୁ ପରିହାସ କରିବେ କି ନ କରିବେ ସେଟା ଅଲଗା କଥା, ମାତ୍ର ମଣ୍ଡଳୀ ଭିତରେ ଏହି ପ୍ରକାର ପରିହାସକ ଲୋକମାନେ ଉଠିବେ। ଆଉ ସେମାନେ କ'ଣ ପରିହାସ କରି କହିବେ? ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ସମୟରେ ଅନେକ ପ୍ରଭୁଙ୍କର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଏବେ ହେବ ନାହିଁ, ଏବେ ସେ ଆସୁନାହାନ୍ତି, ଆପଣମାନେ ଲୋକମାନଙ୍କୁ ଡରଉଛନ୍ତି, ଆପଣମାନେ ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି, ଏହି ପ୍ରକାର କଥା କହୁଛନ୍ତି। ଆଉ ଆଗମନର ପ୍ରଚାରକୁ ସେମାନେ ପରିହାସ କରୁଛନ୍ତି। ଏବେ ପ୍ରଭୁଙ୍କର ଆସିବାର ନାହିଁ। ଆଉ ଯେଉଁମାନେ ଆଗମନର ପ୍ରଚାର କରୁଛନ୍ତି ଆଉ ଯେଉଁମାନେ ଆଗମନର ପ୍ରଚାର ଶୁଣୁଛନ୍ତି, ସେମାନଙ୍କୁ ପରିହାସ କରାଯାଉଛି। ଏବେ ଯେଉଁମାନେ ବ୍ଲେସିଂର ପ୍ରଚାର କରୁଛନ୍ତି, ଯେଉଁମାନେ ଆଶୀର୍ବାଦ ପ୍ରଚାର କରୁଛନ୍ତି, ଲୋକମାନେ ସେମାନଙ୍କୁ ଗ୍ରହଣ କରୁଛନ୍ତି। କାରଣ ଆମେ ଶେଷ ଦିନରେ ଆମେ ବାସ କରୁଛୁ। ଆଉ ଏଇ ଶେଷ ଦିନରେ ପରିହାସକମାନେ ଉଠିବେ। ପରିହାସକମାନେ ଉଠି କହିବେ, ତାହାଙ୍କର ଆଗମନର ପ୍ରତିଜ୍ଞା କାହିଁ? ଏହା ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କହିବେ ନାହିଁ, କାରଣ ତାହାଙ୍କର ଆଗମନ ବିଷୟରେ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କିଛି ଜଣା ଏକା ନାହିଁ ସେମାନଙ୍କୁ। ମାତ୍ର ଚର୍ଚ୍ଚ ମଧ୍ୟରେ ଥିବା ଏଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପରିହାସ କରିବେ। ଏହା ମନେ ରଖନ୍ତୁ, ଆପଣ ହତାଶ ନିରାଶ ହେବେ ନାହିଁ। ଚର୍ଚ୍ଚର ଏଇ ଭାଇ, ଓ ଏ ଭାଇକୁ ମୁଁ ଏତେ ଆତ୍ମିକ ଭାବୁଥିଲି, ଏ ଭାଇଙ୍କୁ ମୁଁ ଏତେ ପବିତ୍ର ଭାବୁଥିଲି, ଏ ଭାଇଙ୍କୁ ଏତେ ସିନିୟର ଭାବୁଥିଲି, ମାତ୍ର ତାଙ୍କେ ଏ ପ୍ରକାର ପରିହାସ କଥା କାହିଁକି କହୁଛନ୍ତି? ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ସଫଳ କରୁଛନ୍ତି। ମଣ୍ଡଳୀ ମଧ୍ୟରେ ପରିହାସକମାନେ ଉଠିବେ ଆଉ କହିବେ, ତାହାଙ୍କର ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏ ପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା, ସେହିପରି ରହିଅଛି। ଆପଣ ସତ କଥା କୁହନ୍ତୁ ତ, ସୃଷ୍ଟିର ଆରମ୍ଭରେ ଯେ ପ୍ରକାର ଥିଲା ସେହି ପ୍ରକାର ରହିଅଛି? ଏହି 10 ବର୍ଷ ଭିତରେ ଆମର ପୃଥିବୀର ପରିସ୍ଥିତି କି ପ୍ରକାର ଭାବେ ବଦଳିଗଲା, ଆପଣମାନେ ନିଜେ ଆପଣ ଜାଣୁଥିବେ। ମାତ୍ର ଏ ପରିହାସକ ଲୋକମାନେ ସେମାନେ ଅନେକ ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ, ସେମାନଙ୍କର ଆତ୍ମିକ ଜୀବନକୁ ନଷ୍ଟ କରିବା ପାଇଁ ସେମାନେ ଏହି ପ୍ରକାର ପରିହାସକ କଥା କହିବେ। ଆମେ ଶେଷ ଦିନରେ ବାସ କରୁଛୁ ଆଉ ଏ ଶେଷ ଦିନର 7ଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଦେଖୁଛୁ ଆମେ। ଆଉ ପଞ୍ଚମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ମାଥିଉ ଲିଖିତ ସୁସମାଚାର ଏହାର 24 ଅଧ୍ୟାୟ, 24 ଅଧ୍ୟାୟର 9 ପଦ ପଢ଼ିବା। ଲେଖାଗଲା, ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ ବୋଲି କହିଲେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏତେ ପରିମାଣରେ ତାଡ଼ନା ବଢ଼ିଯିବ, ଏତେ ପରିମାଣରେ ଶେଷ ଦିନରେ ତାଡ଼ନାର ଚରମ ସୀମାକୁ ଆମେ ପହଞ୍ଚିଯିବା ଆମେ। କାରଣ ଲେଖାଯାଏ ଲୋକମାନେ ତ ବୋଧ କରିବେ, ଆଉ ଲେଖାଯାଏ ଯେ ତୁମେ ମୋହର ନାମ ସକାଶୁ, ଯୀଶୁଙ୍କ ନାମ ସକାଶୁ ପୃଥିବୀର ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବେ।
ପୃଥିବୀରେ ଯେତିକି ଜାତି ଅଛନ୍ତି, ସମସ୍ତେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରିବେ। ଶେଷ ଦିନର ଏଇଟା ହେଉଛି ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏତେ ପରିମାଣରେ ତାଡ଼ନା ବଢ଼ିଯିବ। ଦେଖନ୍ତୁ, ଏତେ ତାଡ଼ନା ବଢ଼ିଛି, ଚର୍ଚ୍ଚ ଭାଙ୍ଗୁଛନ୍ତି, ସଣ୍ଡେ ୱର୍ସିପ୍ ଗୁଡ଼ିକକୁ ବନ୍ଦ କରୁଛନ୍ତି, ପାଳକ ପ୍ରଚାରକମାନଙ୍କୁ ଝିକି ଝିକି ରାସ୍ତାରେ ଆଣି ପିଟୁଛନ୍ତି, ସୋସିଆଲ ମିଡ଼ିଆରେ ଚାପଡ଼ା ମାରୁଛନ୍ତି, ଆଉ ସେମାନଙ୍କୁ ଯୀଶୁ ନାମ ନ କହି ତାଙ୍କର ଦେବୀ ଦେବତାମାନଙ୍କ ନାମ କହିବା ପାଇଁ ସୋସିଆଲ ମିଡ଼ିଆରେ ସେମାନଙ୍କୁ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଶେଷ ଦିନରେ ବାସ କରୁଛୁ। ଏ ଚିହ୍ନ ଲକ୍ଷଣ ଗୁଡ଼ିକ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ। ଏଇଟା ହେଉଛି ଶେଷ ଦିନମାନଙ୍କର ମଣ୍ଡଳୀ ଭିତରେ ଘଟିବା ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ମୁଁ ଆପଣମାନଙ୍କୁ କହୁଛି। ମଣ୍ଡଳୀ ବାହାରେ ବିଭିନ୍ନ ପ୍ରକାର ଘଟଣା ଗୁଡ଼ିକ ଘଟିବ, ମାତ୍ର ମଣ୍ଡଳୀ ମଧ୍ୟରେ ଯେଉଁ ଘଟଣା ଗୁଡ଼ିକ ଘଟିବ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଅଛି। ସେଥିପାଇଁ ତାଡ଼ନା ନିହାତି ଘଟିବ। ପାଉଲ କହୁଛନ୍ତି, ଯେଉଁମାନେ ପ୍ରକୃତରେ ଧର୍ମ ଜୀବନଯାପନ କାଟିବା ପାଇଁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଆଉ ପ୍ରେରିତ ପୁସ୍ତକରେ କହୁଛନ୍ତି ଯେ ଆମକୁ ଅନେକ କ୍ଲେଶ ମଧ୍ୟ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ପଡ଼ିବ, ତାଡ଼ନା ନିହାତି ଘଟିବ। ଏହିସବୁ ଘଟଣା ଗୁଡ଼ିକ ଆମମାନଙ୍କୁ ପ୍ରଭୁଙ୍କର ଆଗମନ ଯେ କେତେ ସନ୍ନିକଟ, ଏସବୁ ଶିକ୍ଷା ଗୁଡ଼ିକ ଆମମାନଙ୍କୁ ଦେଉଅଛି। ମୁଁ ଆପଣମାନଙ୍କୁ ଷଷ୍ଠ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମେ ଦ୍ୱିତୀୟ ତୀମଥି 4 ଅଧ୍ୟାୟ ଏହାର 3 ପଦ ଦେଖିବା ଆମେ। କାରଣ ସମୟ ଆସିବ, ସେ କହୁଛନ୍ତି, ଭବିଷ୍ୟତ ବିଷୟରେ ସେ କହୁଛନ୍ତି, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହୁଛି ଯେ ଆମେ ଏଇ ପ୍ରକାର ଗୋଟେ ସମୟରେ ବାସ କରୁଛୁ ଯେ ଲୋକମାନଙ୍କୁ ହିତଜନକ ଶିକ୍ଷା ସେମାନେ ଶୁଣିବାକୁ ଇଚ୍ଛା କରିବେ ନାହିଁ। ଯେଉଁ ଶିକ୍ଷା ସେମାନଙ୍କୁ ପବିତ୍ର କରିବ, ଯେଉଁ ଶିକ୍ଷା ଆତ୍ମିକ କରିବ, ଯେଉଁ ଶିକ୍ଷା ସେମାନଙ୍କୁ ରେପଚରକୁ ନେବ, ଏହି ପ୍ରକାର ଶିକ୍ଷା ଶୁଣିବା ପାଇଁ ସେମାନେ ପସନ୍ଦ କରିବେ ନାହିଁ। କାରଣ ଲେଖାଯାଏ, ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ ବୋଲି କହିଲେ ଶୁଣିବେ ନାହିଁ, ସେମାନଙ୍କୁ ଆଉ ଭଲ ଲାଗିବ ନାହିଁ। ବାଧିଲା ପରି ଶିକ୍ଷା, ହଁ ତ ପୃଥକ ହେଲା ପରି ଶିକ୍ଷା, ଏସବୁ ଗୁଡ଼ିକ ସେମାନଙ୍କୁ ଭଲ ଲାଗିବ ନାହିଁ, ସହ୍ୟ କରିପାରିବେ ନାହିଁ। ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ। ସତରେ ଆପଣ କୁହନ୍ତୁ ତ, ଏହି ପ୍ରକାର ସମୟ କ'ଣ ଆସିନାହିଁ କି? ଆଗରେ ଆମମାନଙ୍କୁ ହିତଜନକ ଶିକ୍ଷା କିଏ ଦେବେ, କାହାର ଶିକ୍ଷା ମୋତେ ପ୍ରସ୍ତୁତ କରିବ, ଆଗରେ ଆମର ଏଇ ପ୍ରକାର ମନୋଭାବ ଥିଲା। ମାତ୍ର ଧୀରେ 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 ଗୁଲଗୁଲିଆ କଥା ଆମକୁ ପସନ୍ଦ ଲାଗୁଛି, କଳ୍ପିତ କାହାଣୀ ଆମକୁ ପସନ୍ଦ ଲାଗୁଛି, ହାସ୍ୟ ପରିହାସ ଆମକୁ ଭଲ ଲାଗୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକ ରହିଛି। ଏହି ସମୟରେ ଶ୍ରୁତି ମଧୁର କହିବା ଶିକ୍ଷକମାନେ, ପ୍ରଚାରକମାନେ ବହୁତ ଉଠିଲେଣି, ଯେଉଁମାନଙ୍କର କଥା କି ଆମକୁ ବହୁତ ମିଠା ଲାଗିବ, ଯେଉଁମାନଙ୍କର କଥା ଆମର ଜୀବନଶୈଳୀକୁ ସାଲିସ କରିବ, ଯେଉଁମାନଙ୍କର କଥା ଆମେ ଯେଉଁ ପ୍ରକାର ଜୀବନଯାପନ କରୁଛୁ ସେମିତି ଜୀବନଯାପନ ରହିକିନା ମଧ୍ୟ ଆମେ ସ୍ୱର୍ଗକୁ ଯାଇହେବ। ଟିଭି ଦେଖି ସ୍ୱର୍ଗ ଯାଇହେବ, ଆମମାନଙ୍କୁ ମଦ ପିଇ ସ୍ୱର୍ଗକୁ ଯାଇହେବ, ଜୁଆ ଖେଳି ସ୍ୱର୍ଗକୁ ଯାଇହେବ। ପ୍ରଭୁ ତ ପ୍ରେମିକ ଅଟନ୍ତି, ସେ କ'ଣ ଟିକେ ମଦ ପିଇଲେ କ'ଣ ନର୍କକୁ ନେଇଯିବେ? ହଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ ସାବଧାନ ହେବାକୁ ପଡ଼ିବ। ଶ୍ରୁତି ମଧୁର କଥାରେ ଆମେ ସନ୍ତୁଷ୍ଟ ହେବାର ନାହିଁ। ପ୍ରଭୁଙ୍କର ଲୋକମାନେ, ଆମମାନେ ଶେଷ ଦିନମାନଙ୍କର 7ଟି ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଆମେ ଦେଖୁଛୁ, ଯାହାକି ମଣ୍ଡଳୀ ମଧ୍ୟରେ ଘଟୁଛି। ଆଉ ସେଇ ସବୁ ଘଟଣାରୁ ଆମକୁ ଉଦ୍ଧାର ପାଇବାର ଅଛି, ରକ୍ଷା ପାଇବାର ଅଛି। ସେ ସବୁରୁ ପଳେଇ ଆମକୁ ସ୍ମୃତି ମଧୁର କଥା ଦରକାର ନାହିଁ। ଆମକୁ ଏହି ପ୍ରକାର କଥା ଦରକାର, ଯେଉଁ କଥା କି ଆମକୁ ପବିତ୍ର କରିବ, ଯେଉଁ କଥା କି ଆମକୁ ଆତ୍ମିକ କରିବ, ଯେଉଁ ଶିକ୍ଷା କି ଆମକୁ ରେପଚର ନିମନ୍ତେ ପ୍ରସ୍ତୁତ କରିବ, ଯେଉଁ ଶିକ୍ଷା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ ଆମକୁ ପ୍ରେରଣା ଦେବ, ଯେଉଁ ଶିକ୍ଷା ଯୀଶୁଙ୍କୁ ଅଧିକ ପ୍ରେମ କରିବା ପାଇଁ ଆମକୁ ପ୍ରେରଣା ପ୍ରଦାନ କରିବ। ଏହି ପ୍ରକାର ହିତଜନକ ଶିକ୍ଷା ଦରକାର। ଆମେ ଯେ ପ୍ରକାର ଆତ୍ମା ଆମେ ଲାଭ କରିପାରିବୁ, କ୍ରୁଶ ବହନ କରି ଯୀଶୁଙ୍କ ପଛରେ ଆମେ ଚାଲିପାରିବୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଶ୍ରୁତି ମଧୁର କଥା କହନ୍ତି, ସେମାନେ କ୍ରୁଶର କଥା ସେମାନେ ବିଲକୁଲ ସେମାନେ କହିବେ ନାହିଁ। ଆସନ୍ତୁ, 7 ନମ୍ବର ପଏଣ୍ଟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ ଖୋଲିବେ। ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର ଆମମାନେ ପଢ଼ିବା ଆମେ 20 ପଦ। ଏ ପ୍ରକାର ଲେଖାଯାଏ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶେଷ ଦିନମାନଙ୍କରେ ଏହି ପ୍ରକାର ହେବ, ଯାହାର ଆରାଧନା କରାଯାଉଛି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାହାରେ କାଢ଼ି ଦିଆଯିବ। କେତେ କେତେ ବିପଦଜନକ। ଯିଏ ମଣ୍ଡଳୀ ତିଆରି କଲେ, ମଣ୍ଡଳୀ ନିମନ୍ତେ ଆପଣା ପ୍ରାଣ ଦେଲେ, ଯିଏ ଆପଣା ରକ୍ତରେ ଆମମାନଙ୍କୁ କ୍ରୟ କଲେ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଣ୍ଡଳୀରୁ ବହିଷ୍କାର କରାଯିବ। ଆପଣଙ୍କୁ ମଣ୍ଡଳୀରୁ ବହିଷ୍କାର କରୁଛନ୍ତି ତାହା ବଡ଼ କଥା ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହିଁ ମଣ୍ଡଳୀରୁ ବାହାର କରିଦିଆଯାଉଛି। ଆଜି ଅନେକ ମଣ୍ଡଳୀରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାହାର କରାଯାଇଛି, କାରଣ ଆମେ ଲାଉଦିକିଆ ମଣ୍ଡଳୀ ଯୁଗରେ ଆମେ ବାସ କରୁଛୁ। ଆମେ ସେଇ ମଣ୍ଡଳୀ ଯୁଗ, ଲାଉଦିକିଆ ଅର୍ଥ କ'ଣ? ଯେ ମାନବ ଅଧିକାର। ସେଇ ସ୍ଥାନରେ ମଣ୍ଡଳୀରେ ନେତାମାନଙ୍କର ଅଧିକାର ଅଛି, ସେମାନେ ଯାହା ଚାହିଁବେ ତାହା ହିଁ ହେବ, ପ୍ରଭୁ ଯାହା ଚାହିଁବେ ତାହା ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଗୋଟେ ସମୟରେ ଆମେ ବାସ କରୁଛୁ, ଯେଉଁ ସମୟରେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହିଁ ମଣ୍ଡଳୀରୁ ବହିଷ୍କାର କରାଯାଉଛି। ଲେଖାଯାଏ, ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆମେ ଆଘାତ କରୁଅଛୁ, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଶେଷ ଦିନମାନଙ୍କରେ ପରମେଶ୍ୱର ବ୍ୟକ୍ତିଗତ ଭାବରେ ମଣିଷମାନଙ୍କ ସହିତ, ବିଶ୍ୱାସୀମାନଙ୍କ ସହିତ ସେ କଥା ହେଉଛନ୍ତି। ଯଦି ଆପଣ ତାହାଙ୍କର ସ୍ୱର ଶୁଣୁଛନ୍ତି, ନିଜ ହୃଦୟ ରୂପୀ କବାଟକୁ ଖୋଲି ଦିଅନ୍ତୁ। ମଣ୍ଡଳୀ ବନ୍ଦ କରିଦେଲା। ମଣ୍ଡଳୀ କହିଲା, ତୁମ ପାଇଁ ଜାଗା ନାହିଁ, ଆମେ ନିଜେ ଚଳେଇ ପାରିବୁ, ଆମ ପାଖରେ ବୁଦ୍ଧି ଅଛି, ଜ୍ଞାନ ଅଛି, ଧନ ସମ୍ପତ୍ତି ଅଛି, ଆମେ ନିଜେ ମିଟିଂ କରିପାରିବୁ, ଆମେ ନିଜେ ଚର୍ଚ୍ଚ ଘର ଆମେ ତିଆରି କରିପାରିବୁ, ଆମେ ପାଳକଙ୍କୁ ଆମେ ଦରମା ଦେଇପାରିବୁ, ଆଉ ତୁମର କ'ଣ ଆବଶ୍ୟକ ଅଛି? ସେଇ ସମୟରେ ପ୍ରଭୁ କ'ଣ କରୁଛନ୍ତି? ବ୍ୟକ୍ତିଗତ ଭାବରେ ବିଶ୍ୱାସୀମାନଙ୍କ ହୃଦୟରେ ଆଘାତ କରୁଛନ୍ତି। କ'ଣ ଆପଣଙ୍କ ହୃଦୟରେ ପ୍ରଭୁ ଆଘାତ କରୁଛନ୍ତି କି ବ୍ୟକ୍ତିଗତ ଭାବରେ? ଯଦି ଆଘାତ କରୁଛନ୍ତି, ଆପଣଙ୍କ ହୃଦୟକୁ ଦରବାଜା ଖୋଲି ଦିଅନ୍ତୁ, ପ୍ରଭୁ ତୁମେ ଭିତରକୁ ଚାଲି ଆସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଇ ଶେଷ ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ ଘଟୁଥିବା ଆମେ 7ଟି ଘଟଣା ଆମେ ଦେଖିଲୁ। ପ୍ରଥମ ଘଟଣା ଯେ ଏତେ ପରିମାଣରେ ଭ୍ରାନ୍ତ ବା ଭ୍ରାନ୍ତି ବଢ଼ିଯିବ, ଯଦି ସମ୍ଭବ ହୁଏ ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ ହେବେ। ଆପଣ ବାଇବଲ ପଢ଼ନ୍ତୁ, ଆପଣ ଭ୍ରାନ୍ତ ହୁଅନ୍ତୁ ନାହିଁ। ଆଉ ଦ୍ୱିତୀୟରେ ଦେଖୁଥିଲୁ, ପ୍ରେମ ଶିଥିଳ ହେଇଯିବ। ଆପଣଙ୍କ ପ୍ରେମ ଶିଥିଳ ନ ହେଉ, ଆପଣଙ୍କ ପ୍ରେମ ସଦା ସର୍ବଦା ପରମେଶ୍ୱରଙ୍କ ନିମନ୍ତେ ସତେଜ ଥାଉ। ଆଉ ତୃତୀୟ ବିଷୟ, ବାକ୍ୟ ମିଳିବ ନାହିଁ, ସଦାପ୍ରଭୁଙ୍କର ବାକ୍ୟ ମିଳିବ ନାହିଁ। ଆମେ ସେଇ ସମୟରେ ଆମେ ବାସ କରୁଛୁ। ଆପଣ ଦେଖନ୍ତୁ କାହା ପାଖରେ ପ୍ରଭୁଙ୍କର ବାକ୍ୟ ଅଛି, କେଉଁ ପ୍ରଭୁଙ୍କ ଦାସ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ଆଉ ଚାରିରେ ପରିହାସକମାନେ, ଏତେ ପରିହାସକମାନେ ଉଠିବେ ଆଉ ସେମାନେ ଅନେକ ପ୍ରକାର ପରିହାସ କଥା କହିବେ। ଏ ପରିହାସକ ଲୋକମାନଙ୍କ ଠାରୁ ଆପଣ ସାବଧାନ। ସେମାନେ ଯେଉଁ ସମୟରେ ପରିହାସ ଆପଣଙ୍କୁ କରୁଛନ୍ତି, ଆପଣ ସେମାନଙ୍କ କଥାରେ ପଡ଼ନ୍ତୁ ନାହିଁ, କାରଣ ସେମାନେ ବାକ୍ୟକୁ ସଫଳ କରୁଛନ୍ତି। ବାଇବଲରେ ଲେଖା ଅଛି ଯେ ପରିହାସକମାନେ ଉଠିବେ। ଆଉ ଆମେ ଦେଖୁଛୁ ପଞ୍ଚମରେ ତାଡ଼ନା ବଢ଼ିଯିବ। ତାଡ଼ନା ନିମନ୍ତେ ଭୟ କରନ୍ତୁ ନାହିଁ, ତାଡ଼ନା ନିମନ୍ତେ ବିଲକୁଲ ଭୟ କରନ୍ତୁ ନାହିଁ, କାରଣ ସେମାନେ ଶରୀରକୁ ହିଁ ବଧ କରିପାରିବେ, ଆତ୍ମାକୁ ସେମାନେ କିଛି କରିପାରିବେ ନାହିଁ। ଯିଏକି ଶରୀର ଆତ୍ମା ଉଭୟକୁ ବଧ କରିବେ, ତାହାଙ୍କୁ ଭୟ କରିବେ। ଆଉ ଷଷ୍ଠରେ ଯେ ହିତଜନକ ଶିକ୍ଷା ଲୋକମାନେ ସହ୍ୟ କରିବେ ନାହିଁ। ଶ୍ରୁତି ମଧୁର କଥାରେ ଆପଣା ଆପଣା ନିମନ୍ତେ ସେମାନେ ଶିକ୍ଷକ ସଂଗ୍ରହ କରି। ଆପଣ ସେମିତି କରନ୍ତୁ ନାହିଁ, ଆପଣ ଦୟାକରି ସେମିତି କରନ୍ତୁ ନାହିଁ। ଯେଉଁ ପ୍ରଚାରକ ବାକ୍ୟ ଅନୁସାରେ, ବାଇବଲ ଅନୁସାରେ ପ୍ରଚାର କରେ, ଯେଉଁ ପ୍ରଚାରକ ପାପ ବିରୁଦ୍ଧରେ ପ୍ରଚାର କରେ, ଯେଉଁ ପ୍ରଚାରକ ପରମେଶ୍ୱରଙ୍କ କ୍ରୋଧର ପ୍ରଚାର କରେ, ଯେଉଁ ପ୍ରଚାରକ ବିଚାରର ପ୍ରଚାର କରେ, ଯେଉଁ ପ୍ରଚାରକ ପ୍ରଭୁଙ୍କର ଆଗମନର ପ୍ରଚାର କରେ, ଏଇସବୁ ପ୍ରଚାର ଗୁଡ଼ିକ ଆପଣ ଶୁଣନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆତ୍ମିକ ପ୍ରଚାର ଶୁଣନ୍ତୁ, କ୍ରୁଶ ବହନ କରିବା ପ୍ରଚାର ଶୁଣନ୍ତୁ, ଯୀଶୁଙ୍କ ପରି ହେବାର ପ୍ରଚାର ଆପଣମାନେ ଶୁଣନ୍ତୁ। ଆଉ ସପ୍ତମରେ ମଣ୍ଡଳୀରୁ ବାହାର କରୁଛନ୍ତି। ଆପଣଙ୍କ ଜୀବନରୁ ପ୍ରଭୁଙ୍କୁ ବାହାର କରନ୍ତୁ ନାହିଁ, କାରଣ ଆମେ ପ୍ରଭୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଶେଷ ଦିନମାନଙ୍କର ଏଇ 7ଟି ଲକ୍ଷଣ ଯେଉଁ ମଣ୍ଡଳୀ ଭିତରେ ହେବା ପାଇଁ ଯାଉଛି, ସେଥିରୁ ଆମେ ନିଜକୁ ସୁରକ୍ଷିତ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ତୁମକୁ ଧନ୍ୟବାଦ ଦେଉଛି। ଶେଷ ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ ଘଟିବାକୁ ଯାଉଥିବା 7ଟି ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ କଥା ହେଇଛ ପ୍ରଭୁ।
ହଁ ପ୍ରଭୁ, ଏଇ ଘଟଣା ଗୁଡ଼ିକକୁ ଦେଖି ଆମେ ନିଜକୁ ସାବଧାନ କରିପାରିବୁ, ଅନୁଗ୍ରହ ପ୍ରଦାନ କର। କୌଣସି ପ୍ରକାର ଭାବରେ ଭ୍ରାନ୍ତ ହେବୁ ନାହିଁ, ପ୍ରେମ ଶିଥିଳ ହେବ ନାହିଁ, ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହେବୁ ନାହିଁ। ତୁମକୁ ସବୁବେଳେ ହୃଦୟର ପ୍ରଭୁ ମଧ୍ୟରେ ରଖିପାରିବୁ, ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।